ପ୍ରେମ ପାଇଁ ଓଡ଼ିଶା ଫେରିଲେ ସେଜଲ। ଆମେରିକାରୁ ଭୁବନେଶ୍ୱର ଫେରିଲେ ଓଡ଼ିଆ ଝିଅ ସେଜଲ ଜନ୍ ଓରଫ ପୂଜା। ଆମେରିକାରେ ପାଳିତ ବାପା ମାଙ୍କ ପାଖରେ ନିର୍ଯାତିତ ହେଉଥିବା ନେଇ ସେ ଅଭିଯୋଗ କରିଥିଲେ। କିନ୍ତୁ ନିର୍ଯାତନା ନୁହେଁ, ପ୍ରେମ ପାଇଁ ଓଡ଼ିଶା ଆସିଥିବା କହିଛନ୍ତି ପୂଜା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଦୀପ ବେରା।
ସେଜଲ ଜନ୍ ଅର୍ଥାତ୍ ପୂଜା ଏକ ନାମରେ ସାରା ଓଡ଼ିଶାରେ ଚର୍ଚ୍ଚା ଲାଗି ରହିଥିଲା। ଆମେରିକାର ଜଣେ ଦମ୍ପତି ଭୁବନେଶ୍ୱରରୁ ତାଙ୍କୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିଥିଲେ ଏବଂ 2018ରେ ତାଙ୍କୁ ଆମେରିକା ନେଇଥିଲେ ଏବଂ 2025 ମସିହାରେ ପୂଜା ଯେଉଁ ଦମ୍ପତି ତାଙ୍କୁ ସନ୍ତାନ ରୂପେ ଗ୍ରହଣ କରିଥିଲେ, ସେମାନଙ୍କ ବିରୁଦ୍ଧରେ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଥିଲେ ଏବଂ ଆଜି ସେ ବାଲେଶ୍ୱର ଫେରିଛନ୍ତି, ଅର୍ଥାତ୍ ଆମେରିକାରୁ ବାଲେଶ୍ୱର ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଆମେ କଥା ହେବା। ପୂଜା, ତମେ ବାଲେଶ୍ୱର
ମୁଁ ଆଉ କିଛି କହିପାରିବିନି। ମୁଁ ଏ ଗୋଟିଏ କଥା କହିବି ଯେ ମୋ ମାଆଙ୍କ ନାଁରେ ମୁଁ ଯାହା ବି କହିଛି ସବୁ ମିଛ। ଆଉ ମୁଁ ଏଠିକୁ ଆସିକି ମୁଁ ସତ କଥା କହୁଛି ଯେ ମୁଁ ଆପଣଙ୍କୁ ସରି କହୁଛି ଯେ ଏମିତି ମିଛ କହିଥିବାରୁ, ଆଉ ମୁଁ ମିଛ କହିବିନି।
କାହା ପାଇଁ ଆସିଲ, କ'ଣ ପାଇଁ ଆସିଲ?
ମୁଁ ଜଣକୁ ଭଲ ପାଉଛି ତ ସେଥିପାଇଁ ମୁଁ ଆସିଥିଲି। ଆଉ ମୋ ନିଜ ଲାଇଫ୍ ମୁଁ ନିଜେ ବଞ୍ଚିବା ପାଇଁ ଚାହୁଁଥିଲି, ସେଥିପାଇଁ।
କାହାକୁ ଭଲ ପାଉଥିଲ ତମେ?
ଅମର।
ତା ଘର କୋଉଠି?
ବାଲେଶ୍ୱର।
ଦେଖା କଲନି ଅମରକୁ? କଥା ହେଇଥିଲ ଅମର ସହିତ?
ନା। ନା, ମୋତେ ଏଇ ଦିଦି ଏଇଠିକୁ ସିଧା ନେଇକି ଆସିଲେ ଏୟାରପୋର୍ଟରୁ।
କେବେ ଲାଷ୍ଟ ଟାଇମ୍ ଅମର ସହିତ କେବେ କଥା ହେଇଥିଲ?
ମୋ ମନେ ନାହିଁ।
ଏଠାକୁ ଆଣିବା ପାଇଁ ସହଯୋଗ କିଏ କଲା ଆମେରିକାରୁ ବାଲେଶ୍ୱର?
ମୁଁ ହେଲ୍ପ ମାଗିଥିଲି, ସେଥିପାଇଁ ମୋତେ ସାହାଯ୍ୟ କରାଗଲା।
ଏବେ ଅମର ପାଇଁ ତମେ ଆମେରିକାରୁ ବାଲେଶ୍ୱର ପହଞ୍ଚିଛ, ଅମରକୁ ବାହା ହେବା ପାଇଁ ଚାହୁଁଛ କି?
ହଁ।
ଆଉ ସେ ଯଦି ଗ୍ରହଣ ନ କରନ୍ତି ତେବେ କ'ଣ କରିବେ?
ମୁଁ ତଥାପି ତା ସହିତ ରହିବି।
ଅମର ପାଇଁ ସେ ଆମେରିକାରୁ ବାଲେଶ୍ୱର ପହଞ୍ଚିଛନ୍ତି ଏବଂ ଜିଦ୍ ଧରିଛନ୍ତି ସେ ଅମରକୁ ହିଁ ବାହା ହେବେ। ବାଲେଶ୍ୱରରୁ ପ୍ରଦୀପ କୁମାର ବରା, ନ୍ୟୁଜ୍ 7।